ଆଉ ଆପଣ କାହିଁକି ଠିଆ ହେଇ ରହିଲେ ସାର୍? ଆପଣ ତ ଚାହୁଁଥିଲେ ମୁଁ ଶଙ୍ଖା ଭାଙ୍ଗି ଦିଏ, ସିନ୍ଦୁର ପୋଛି ଦିଏ, ବିଧବା ହେଇଯାଏ। ମୁଁ ତ ଆପଣଙ୍କ ସବୁ ସର୍ତ୍ତକୁ ମାନି ନେଇଛି, ପୁଣି କାହିଁକି ଆପଣ ଠିଆ ହେଇକି ରହିଲେ? ଆରେ ଆରେ, ଡାକନ୍ତୁ ତାଙ୍କୁ। ଆରେ ଆରେ ଆରେ, ଉଠାନ୍ତୁ ଫଟୋ। ଆରେ, ଡାକନ୍ତୁ ତାଙ୍କୁ।
ଡାକିବି ତ ନିଶ୍ଚୟ, ହେଲେ ତା ଆଗରୁ ମୋତେ କହ, ମୁଁ ତତେ ଟଙ୍କା ଦେଇଛି ବୋଲି ତୋ ରାଜ ଆଗରେ ମିଛ କହିଲୁ କାହିଁକି?
ମିଛ କହିଲି ବୋଲି ତ ଆପଣ ଜାଣିପାରୁଛନ୍ତି, ପୁଣି କାହିଁକି ମିଛ କହିଲି ସେ କଥାଟା ପଚାରୁଛନ୍ତି କାହିଁକି? ନା ନା, ସେ କଥାଟା ମୁଁ ଆପଣଙ୍କୁ କେବେ କହିପାରିବିନି, କେବେ କହିପାରିବିନି ମୁଁ।
କହିବାକୁ ତୁ ବାଧ୍ୟ, ତା ନହେଲେ ମୁଁ ତତେ ଏଇଥିରେ ମାରିଦେବି।
ମାରିଦେବେ?
ହଁ।
ତାହେଲେ ମାରିଦିଅନ୍ତୁ ମତେ, ହେଲେ ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଜୀବନରେ କେବେ ଦେଇପାରିବିନି।
ଦବାକୁ ତୁ ବାଧ୍ୟ। କହ, ରାଜ ଆଗରେ କାହିଁକି ମିଛ କହିଲୁ? କଣ ପାଇଁ ତୁ ରାଜ ଆଗରେ ଅଭିନୟ କଲୁ?
ମୁଁ ଅଭିନୟ କରିନଥିଲେ ରାଜ ଭାଇ ମତେ ଜୋର କରି ତାଙ୍କ ଘରକୁ ନେଇଯାଇଥାନ୍ତେ, ଆଉ ମୁଁ ସେଠିକି ଯାଇଥିଲେ ସୁହାନୀ ଯେମିତିଆ ଏକଜିଦିଆ ଝିଅ ମତେ ଦେଖି ସେ ବରଦାସ୍ତ କରିପାରିନଥାନ୍ତା, ମୋ ଶୁଭମକୁ ଛାଡ଼ି ଚାଲି ଆସିଥାନ୍ତା, ଆଉ ମୋ ଶୁଭମ ଦୁଃଖରେ ରହିଥାନ୍ତେ।
ତାମାନେ ତୋ ସ୍ୱାମୀକି ତୁ ଏତେ ଭଲ ପାଉ?
ତାହା ନହେଲେ କୋଉ ସ୍ତ୍ରୀ କଣ ତା ସ୍ୱାମୀର ବାହାଘରରେ ମଧ୍ୟସ୍ଥି କରେ?
ନା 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 ନା, ମିଛ କହୁଛୁ ତୁ। ମୋ ଆଗରେ ମିଛ କହୁଛୁ, ଛଳନା କରୁଛୁ ମୋ ପାଖରେ। ଯଦି ତୋ ସ୍ୱାମୀକି ତୁ ଏତେ ଭଲ ପାଉ, କୋର୍ଟରେ ସେଇଦିନ ଡିଭୋର୍ସ ପେପରରେ ସିଗ୍ନେଚର କଲୁ କେମିତି? ଏତେ ଭଲ ପାଉଥିବା ମଣିଷଟାକୁ ପର କରିଦେଲୁ କେମିତି?
ଭଲ ପାଇବାର ଅର୍ଥ ପାଇବା ନୁହେଁ ସାର୍, ହରେଇବା। ଭଲ ପାଇବାର ଅର୍ଥ ନିଜେ ଖୁସି ହବା ନୁହଁ, ଅନ୍ୟକୁ ଖୁସି ଦବା। ଯଦି ମୁଁ ଡିଭୋର୍ସ ପେପରରେ ସାଇନ୍ କରିଦେଲେ ମୋ ସ୍ୱାମୀ ସୁଖରେ ରହିବେ, ତାହେଲେ ମୁଁ ସାଇନ୍ ନ କରିବି କାହିଁକି?
ମିଛ କହୁଛୁ ତୁ, ମିଛ କହୁଛୁ। ଯଦି ତୋ ସ୍ୱାମୀକି ତୁ ଏତେ ଭଲ ପାଉ, ସାବିତ୍ରୀ ବ୍ରତରେ ଆଜି ବ୍ରତ ଛିଣ୍ଡେଇ ଦେଲୁ, ଶଙ୍ଖା ଖୋଲିଦେଲୁ, ସିନ୍ଦୁର ପୋଛିଦେଲୁ, ଜାଣିଶୁଣି ତୁ ବିଧବା ହେଇଗଲୁ କେମିତି?
ବିଧବା ମୁଁ ନ ହେବି କାହିଁକି ସାର୍? ଏ ଦୁନିଆରେ ସବୁ ନାରୀ ଚାହାନ୍ତି ଶଙ୍ଖା ସିନ୍ଦୁର ପିନ୍ଧି ସୁହାଗିନୀ ହେଇ ରହୁ। ହେଲେ ମୁଁ ଏମିତି ଗୋଟିଏ ଗପର ନାୟିକା ଯେ ଏଠି ସବୁ ଚରିତ୍ର ଯାକ, ମୋ ବାପାଙ୍କଠାରୁ ଆରମ୍ଭ କରି ମୋ ସଉତୁଣୀର ବାପା ଯାଏ, ମୋ ସ୍ୱାମୀଙ୍କ ଠାରୁ ଆରମ୍ଭ କରି ମୋ ଦେଢ଼ଶୁର ଯାଏ, ଏମାନେ ସମସ୍ତେ ଚାହାନ୍ତି ମୁଁ ବିଧବା ହବାକୁ। ଯଦି ମୁଁ ବିଧବା ହେଇଗଲେ ସେମାନେ ସୁଖରେ ରହିବେ, ତାହେଲେ ମୁଁ ଶଙ୍ଖା ସିନ୍ଦୁର ହରେଇ ଦେଲେ କ୍ଷତି କଣ?
ତୋତେ ଗୋଟେ କଥା ପଚାରିବି। ତୋ ବାପା ନିହାତି ଗରିବ, ତୋ ବାପା ଗୋଟେ ଅଟୋ ଡ୍ରାଇଭର, ତୋ ତାରି ଝିଅ ହେଇ ଏସବୁ କଥା ଶିଖିଲୁ କେମିତି? ଅଚଳାଚଳ ସମ୍ପତ୍ତି ମୋର ଥାଇ ଏସବୁ କଥା ମୁଁ ଶିଖିପାରିନି କି ମୋ ଝିଅକୁ ଶିଖେଇ ପାରିନି। କହ, ଏସବୁ କଥା ତୁ ଶିଖିଲୁ କୋଉଠୁ?
ଏସବୁ ଶିଖିବା ପାଇଁ ଟଙ୍କା ପଇସା ଦରକାର ହୁଏନି ସାର୍, ହୃଦୟ ଦରକାର ହୁଏ।
ହୃଦୟ ଅଛି? ହଁ, ଯଦି ତୋର ହୃଦୟ ଅଛି ତାହେଲେ ଲାଲା ସାହେବର ଗୋଟେ ଛୋଟ ଅନୁରୋଧ ରଖିବୁ? କହ।
କୁହନ୍ତୁ ସାର୍। ମୁଁ ମୋ ଶଙ୍ଖା ସିନ୍ଦୁର ନିୟମ ଖାଇଛି ମାନେ ତାକୁ ହରେଇଦେଲେ ମୁଁ ମୋ କଥାରୁ କେବେ ବି ଓହରି ଯିବିନି। କୁହନ୍ତୁ ସାର୍, ମୋତେ କ'ଣ କରିବାକୁ ପଡ଼ିବ?
ଏଇଥିରେ ମତେ ତୁ ମାରି ଦେଇପାରିବୁ?
ସାର୍, ଆପଣ ଏମିତି କ'ଣ କହୁଛନ୍ତି ସାର୍?
ହଁ ମା, ମୋର ମରିବା ଉଚିତ।
ମୁଁ ଆପଣଙ୍କୁ ମାରିପାରିବିନି ସାର୍।
ମୋର ମରିବା ଉଚିତ। ଦେଖ ମା, ତୋ ଭଳି ଝିଅକୁ ମୁଁ ଚିହ୍ନି ନପାରି, ଜାଣି ନପାରି ତୋ ଶଙ୍ଖା ସିନ୍ଦୁରକୁ ନେଇ ମୁଁ ଯୋଉ ଖେଳ ଖେଳିଛି, ମୁଁ ଗୋଟେ ଝିଅର ବାପ ହବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ସାର୍!
ଆ ମା।
ନାଇଁ ସାର୍।
ମାର।
ସାର୍, ଆପଣ ଇଏ କ'ଣ କରୁଛନ୍ତି ସାର୍? ମୋ କଥାଟିକୁ ଶୁଣନ୍ତୁ। ଇଏ କ'ଣ କରୁଛନ୍ତି ସାର୍? ସାର୍, ମୋ କଥାଟା ଶୁଣନ୍ତୁ। ନାଇଁ ସାର୍, ସାର୍, ଆପଣ ଇଏ କ'ଣ କରୁଛନ୍ତି? ନାଇଁ ସାର୍।
ସମୟ ଖେଳିଲା ଖେଳ କେମିତି କୁହ, ହସ ବଦଳରେ ଆଜି ଝରିଯାଏ ଲୁହ। ଓ ଜୀବନଟା ଲାଗେ ଏଠି ଦି ଦିନ ବାହାନା, ହୃଦୟଟା ଭାଙ୍ଗିଯାଏ ସତେ କି ଆଇନା। ମିଛ ମିଛ ଲାଗେ ଏଠି ସମ୍ପର୍କର ଛାଇ, ମରୁ ମରୁ ଯିବାକୁ ରାହା ନାହିଁ। ଖୁସିର ସମୟ ସବୁ ଯାଇଛି ତ ସରି, ସୁନାର ପଞ୍ଜୁରୀ ମାଟିର ସାରି, ସୁନାର ପଞ୍ଜୁରୀ ମାଟିର ସାରି, ସୁନାର ପଞ୍ଜୁରୀ ମାଟିର ସାରି, ସୁନାର ପଞ୍ଜୁରୀ ମାଟିର ସାରି।
Eastern